ବଡ଼ ଖବର, ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ଯାହା ସୂଚନା ମିଳୁଛି, ସୋନିଆ ବର୍ତ୍ତମାନ ହାଜର ହୋଇସାରିଲେଣି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧୀ ଇଡିରେ ହାଜର ହୋଇସାରିଲେଣି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଇଡି ପୂର୍ବରୁ ଏ ଘଟଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଅନେକ ଥର ପଚରାଉଚରା କରିସାରିଛି। ବର୍ତ୍ତମାନ ସୋନିଆଙ୍କ ଘରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ରାଲିରେ ଇଡି କାର୍ଯ୍ୟାଳୟ ଅଭିମୁଖେ ସୋନିଆଙ୍କ ସହିତ ଅନେକ ନେତା ଯିବାର ସୂଚନା ରହୁଛି। ଏବଂ ଯାହା ସୂଚନା ରହୁଛି, ଶରଦ ପାୱାର, ସୀତାରାମ ୟେଚୁରୀ, ସଞ୍ଜୟ ରାଉତ, ରାମଗୋପାଳ ଯାଦବ ଏବଂ ସଞ୍ଜୟ ଝା ବରିଷ୍ଠ ନେତାମାନେ ମଧ୍ୟ ଯାଉଛନ୍ତି, ଏ ସୂଚନା ମଧ୍ୟ ରହୁଛି। ଇଡିରେ ଯାହା ସୂଚନା ରହୁଛି, ହାଜର ହେବେ ସୋନିଆ ଗାନ୍ଧୀ। ବର୍ତ୍ତମାନ ଅପଡେଟ୍, ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡିରେ ସୋନିଆ ଗାନ୍ଧୀ ହାଜର ହେବେ। ତାଙ୍କ ସହିତ ଅନେକ ଦିଗ୍ଗଜ ନେତା ମଧ୍ୟ ଯାଉଛନ୍ତି, ବରିଷ୍ଠ ନେତା ମଧ୍ୟ ଯାଉଛନ୍ତି। ଏପଟେ ସୋନିଆଙ୍କ ଘରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପହଞ୍ଚିଛନ୍ତି। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଇଡି କାର୍ଯ୍ୟାଳୟ ଅଭିମୁଖେ ସୋନିଆଙ୍କ ସହିତ ଅନେକ ବରିଷ୍ଠ ନେତା ଯିବେ। ଶରଦ ପାୱାର, ଯେମିତିକି ଆମେ ଲଗାତାର ଭାବରେ କହୁଛେ, ସୀତାରାମ ୟେଚୁରୀ, ସଞ୍ଜୟ ରାଉତ, ରାମଗୋପାଳ ଯାଦବ, ସଞ୍ଜୟ ଝା, ଏହା ସହିତ ଅନେକ ବିପକ୍ଷ ନେତା ମଧ୍ୟ ସାମିଲ ହେଉଛନ୍ତି। ଏବଂ ସିଧାସଳଖ ଏ ସୂଚନା ରହୁଛି, ଆଜି ପଚରାଉଚରା କରାଯିବ ଦୀର୍ଘ ସମୟ ଧରିକି ଇଡି ଦପ୍ତରରେ, ଇଡି କାର୍ଯ୍ୟାଳୟରେ। ଏବଂ କଂଗ୍ରେସ ବିରୋଧୀ ସତ୍ୟାଗ୍ରହ ବର୍ତ୍ତମାନ ଜାରି ରହିଛି। ଏ ପ୍ରସଙ୍ଗକୁ ବିରୋଧ କରିକି ସତ୍ୟାଗ୍ରହ ଅନେକ ସ୍ଥାନରେ ଜାରି ରହିଛି। ପାର୍ଟିର ତମାମ ପ୍ରଦେଶ ଅଧ୍ୟକ୍ଷ, ମହାସଚିବଙ୍କ ସହିତ ଛତିଶଗଡ଼ ଏବଂ ରାଜସ୍ଥାନ ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କିଛି ମୁଖ୍ୟମନ୍ତ୍ରୀ, କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଛି। ଏବଂ କିଛି ସ୍ଥାନରେ ବର୍ତ୍ତମାନ ସତ୍ୟାଗ୍ରହ ଏ ପ୍ରସଙ୍ଗକୁ ନେଇକି ଜାରି ରହିଛି, ଯାହା ବର୍ତ୍ତମାନ ବଡ଼ ଖବର ହେଉଛି, ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଅନେକ ବାର ଇଡି କାର୍ଯ୍ୟାଳୟ ଯିବାକୁ ପଡ଼ିଛି, ଏଠି ପଚରାଉଚରା ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ କରୋନା ସଂକ୍ରମଣ ଯୋଗୁଁ ଇଡି ପଚରାଉଚରା କରିପାରିନଥିଲା। ତେଣୁ ଏବେ ଇଡି କାର୍ଯ୍ୟାଳୟରେ ସୋନିଆ ଗାନ୍ଧୀ ହାଜର ହେବାକୁ ଯାଉଛନ୍ତି। ତେଣୁକରି ତାଙ୍କ ଘରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପହଞ୍ଚି ସାରିଛନ୍ତି। ଏ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ଇଡି କାର୍ଯ୍ୟାଳୟ ଅଭିମୁଖେ ସୋନିଆଙ୍କ ସହିତ ଅନେକ ଦିଗ୍ଗଜ ନେତା ମଧ୍ୟ ବାହାରିଯିବେ, ଏ ସୂଚନା ମଧ୍ୟ ରହୁଛି। କରୋନା ସଂକ୍ରମଣ ଯେତେବେଳେ ହୋଇଥିଲା ସୋନିଆଙ୍କୁ, ସେ ହାଜର ହୋଇପାରିନଥିଲେ। ରାହୁଲ ଗାନ୍ଧୀ ଲଗାତାର ଭାବରେ ଇଡି କାର୍ଯ୍ୟାଳୟରେ ଅନେକ ଦିନ ଧରିକି ହାଜର ହୋଇଥିଲେ। ଏବେ ଯେତେବେଳେ ସୋନିଆଙ୍କୁ ଇଡି କାର୍ଯ୍ୟାଳୟ ଯିବାକୁ ପଡୁଛି, ତାଙ୍କ ସହିତ ଅନେକ ଦଳୀୟ ନେତୃତ୍ୱ ଯିବେ ଏବଂ ଗୋଟେ ବଡ଼ ରାଲିରେ, ବଡ଼ ସମାବେଶରେ ଯିବାକୁ ପଡ଼ିବ। ଏବଂ ଇଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ଇଡି କାର୍ଯ୍ୟାଳୟରେ ହାଜର ହେବେ। ତାଙ୍କୁ ପଚରାଉଚରା କରାଯିବ ଦୀର୍ଘ ଘଣ୍ଟା ଧରିକି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଏକାଧିକ ପ୍ରସଙ୍ଗରେ ପଚରାଉଚରା କରାଯିବ, ଯାହା ସୂଚନା ରହୁଛି। ତ ବଡ଼ ଖବର ଯାହା ସୂଚନା ରହୁଛି, ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି ଏବଂ ଅନେକ ଦିଗ୍ଗଜ ନେତା ଯେମିତିକି ସୀତାରାମ ୟେଚୁରୀ, ଶରଦ ପାୱାର, ସଞ୍ଜୟ ରାଉତ, ରାମଗୋପାଳ ଯାଦବ, ସଞ୍ଜୟ ଝା ସମେତ ବିପକ୍ଷ ଦଳର ଅନେକ ନେତା ମଧ୍ୟ ସାମିଲ ହେଉଛନ୍ତି, ସେ ମଧ୍ୟ ଯିବାର ସୂଚନା ରହୁଛି। ଏପଟେ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ଜାରି ରହିଛି ଏ ପ୍ରସଙ୍ଗକୁ ବିରୋଧ କରିକି। ଅନ୍ୟପଟେ ଗୋଟେ ବଡ଼ ସମାବେଶର ଆୟୋଜନ କରାଯାଉଛି। ସମାବେଶରେ ସୋନିଆ ଗାନ୍ଧୀ ଯିବେ। ଯେହେତୁ କରୋନା ସଂକ୍ରମଣ ପାଇଁ କାରଣରୁ ସେ ଯାଇନଥିଲେ ଇଡି କାର୍ଯ୍ୟାଳୟ, ଲଗାତାର ଭାବରେ ରାହୁଲ ଗାନ୍ଧୀ ଯାଇଥିଲେ, ହାଜର ହୋଇଥିଲେ, ଅନେକ ବିଷୟରେ ପଚରାଉଚରା କରାଯାଇଥିଲା। ଏବେ ସୋନିଆ ଗାନ୍ଧୀ ଯେତେବେଳେ ଯିବେ ଇଡି ଦୀର୍ଘ ସମୟ, ଇଏ ଦୃଶ୍ୟ ଦେଖିପାରୁଛନ୍ତି। ବିହାର ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ଏଠି ଅନେକ କର୍ମୀ ଏକାଠି ହୋଇଛନ୍ତି, ଏହି ଘଟଣାର ପ୍ରତିବାଦ କରୁଛନ୍ତି, ଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି। ଶବନମ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ଜାଣିବାକୁ ଚାହିଁବା। ଶବନମ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ମୋନିକା, ସୋନିଆ ଗାନ୍ଧୀ ନିଜର 10 ଆକବର ରୋଡ ଥିବା ଘରୁ ବାହାରି ସାରିଲେଣି ଏବଂ ତାଙ୍କ ସହିତ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯିବେ, ଯେଉଁମାନେ କି ଇଡି ଅଫିସ ପର୍ଯ୍ୟନ୍ତ ଯିବ। ଏବଂ ତା ଆଗକୁ ଯେଉଁ ରହିଛି ଏଟା ସୋନିଆ ଗାନ୍ଧୀ ଏକା ହିଁ ଫେସ୍ କରିବେ, ଯେତେବେଳେ କି ସମସ୍ତ କ୍ୱେଶ୍ଚିନ୍ ସହିତ ଇଡି ଅଫିସର ମାନେ ରେଡି ରହିଛନ୍ତି। ହୁଏତ 11:45ରେ ତାଙ୍କ ସହିତ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଯେଉଁ ରାଉଣ୍ଡ ରହିଛି ତାହା ଆରମ୍ଭ ହେବ 11:45 ବେଳେ। ଏବଂ ତା ପୂର୍ବରୁ ଦେଖନ୍ତୁ, ସଂସଦ ଆରମ୍ଭ ହୋଇଛି 11ଟା ବେଳେ। 11ଟା ବେଳେ ସଂସଦ ବାହାରେ କଂଗ୍ରେସ ଏମ୍ପି ମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି। ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ ହେରାଲ୍ଡ କେସ୍ରେ ଇଡି ତରଫରୁ ଯେଉଁ ସମନ କରାଯାଇଛି ତା ବିରୋଧରେ ଏ ପ୍ରୋଟେଷ୍ଟ ବର୍ତ୍ତମାନ ପାର୍ଲାମେଣ୍ଟ ଭିତରେ ମଧ୍ୟ ଚାଲିଛି ଏବଂ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ପାର୍ଟି ୟା ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ କରୁଛି, ସତ୍ୟାଗ୍ରହ କରୁଛି। ଏହାକୁ ନେଇକି ପଲିଟିକାଲି ମଧ୍ୟ ଆମନା ସାମନା ହେଇଛନ୍ତି ବିଜେପି ଏବଂ କଂଗ୍ରେସ ଏବଂ ବିଜେପି ଏହାକୁ ଗୁରୁଗ୍ରହ ଦୁରାଗ୍ରହ କହୁଥିବା ବେଳେ କଂଗ୍ରେସ ଏହାକୁ ସତ୍ୟାଗ୍ରହ କହୁଛି। ତ ୟା ଭିତରେ ପଲିଟିକାଲ ହଲଚଲ ଆଜି ଦିନ ତମାମ ଦିଲ୍ଲୀରେ ଦେଖିବାକୁ ମିଳିବ। ସୋନିଆ ଗାନ୍ଧୀ 11:45ରେ ଯେତେବେଳେ ଏଣ୍ଟ୍ରି କରିବେ ଇଡି ଅଫିସ ଭିତରକୁ, ସେତେବେଳେ ସେମାନଙ୍କୁ ପଚରାଉଚରା ଆରମ୍ଭ କରାଯିବ। ଦେଖନ୍ତୁ, ଜୁନ 13 ତାରିଖରେ ଯେତେବେଳେ ରାହୁଲ ଗାନ୍ଧୀକୁ ଇଡିର ସମନ କରାଯାଇଥିଲା, ସେ ସମୟରେ ତାଙ୍କୁ 50 ଘଣ୍ଟାରୁ ଅଧିକ ତାଙ୍କୁ ପଚରାଉଚରା କରାଯାଇଥିଲା, ପାଖାପାଖି 3 ଦିନ ତାଙ୍କୁ ଜେରା କରାଯାଇଥିଲା। ଏବଂ ଏହା ଆଶା କରାଯାଉଛି ଯେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ କେତେ ସମୟ ଏବଂ କ'ଣ କ'ଣ ପ୍ରଶ୍ନ ପଚାରିବେ ତା ଉପରେ ନଜର ରହିବ। ସେପଟେ ଯେହେତୁ ସୋନିଆ ଗାନ୍ଧୀ କୋଭିଡରୁ ଉଠିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ଇଡି ତାଙ୍କୁ ଏଲାଉ କରିଛି ଯେ ସେ ଯେଉଁ ନିୟମିତ ଯେଉଁ ଔଷଧ ଗୁଡ଼ିକ ନେଉଛନ୍ତି, ସେ ଔଷଧ ଗୁଡ଼ିକୁ ନିଜର ସାଥିରେ ରଖିପାରିବେ ଏବଂ ଯାହା ତାଙ୍କର ଆବଶ୍ୟକୀୟ ସାମଗ୍ରୀ ରହିଛି ତାହା ମଧ୍ୟ ସେ ନେଇକି ଭିତରକୁ ଯାଇପାରିବେ। ଏବଂ ଦେଖିବାକୁ ରହିବ ଆଜି ଦିନ ତମାମ ଇଡି କିଭଳି ଭାବେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରୁଛି, କ'ଣ କରୁଛି। ଏବଂ ଏପଟେ ଯଦି ଦେଖିବା, ଦିଲ୍ଲୀର ପ୍ରତି ସ୍ଥାନରେ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, ବ୍ୟାରିକେଟିଂ କରିଦିଆଯାଇଛି ସଂସଦର ସବୁ ଅଞ୍ଚଳ, ସଫଦରଜଙ୍ଗ
ସୋନିଆ ଗାନ୍ଧୀଙ୍କ ସହିତ କିଛି ବରିଷ୍ଠ ନେତା ମଧ୍ୟ ଯିବାର ସୂଚନା ରହୁଛି, ଏ ବାବଦରେ କ'ଣ ଅପଡେଟ୍ ରହୁଛି?
କଥା କୁହନ୍ତୁ। ମୋନିକା, ଦେଖନ୍ତୁ, ପୁରା କଂଗ୍ରେସର ଯେଉଁ ଦଳ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନେ 10ଟା ବେଳେ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, କାରଣ ସଂସଦରେ ଯେଉଁ ସାଂସଦମାନେ ରହିଛନ୍ତି, କଂଗ୍ରେସ ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି ସଂସଦ ଭିତରେ। ଏବେ ସଡ଼କ ଉପରେ କଂଗ୍ରେସର ଯେଉଁ ଅନ୍ୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ଚାହେ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଆପଣ ଏନସିପିର ଶରଦ ପାୱାରଙ୍କ କଥା କହୁଥିଲେ, ସୀତାରାମ ୟେଚୁରୀଙ୍କ କଥା କହୁଥିଲେ, ଏମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମାନେ ମଧ୍ୟ ଯିବେ, ଇଡି ଦଫତର ପର୍ଯ୍ୟନ୍ତ ଯିବେ। କିନ୍ତୁ ସବୁ ଜାଗାରେ ବ୍ୟାରିକେଟିଂ ଯେହେତୁ କରାଯାଇଛି, ସମସ୍ତଙ୍କୁ ବ୍ୟାରିକେଟିଂ ବାହାରେ ରହିବାକୁ ହିଁ କୁହାଯାଉଛି। ବ୍ୟାରିକେଟିଂ ଭିତରକୁ କେବଳ ହୁଏତ ଗାଡ଼ିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ହିଁ ଭିତରକୁ ଯାଇପାରିବେ, କିନ୍ତୁ ସେମାନେ ମଧ୍ୟ ଇଡି ଦଫତର ଭିତରକୁ ଯିବେ ନାହିଁ। ଇଡି ଦଫତରର ବାହାରୁ ଯେଉଁ ଗେଟ୍ ରହିଛି, ସେ ଗେଟ୍ ପାଖରେ ହିଁ ସେମାନେ ରହିବେ ଏବଂ ଗାଡ଼ି ସେମାନଙ୍କୁ ନେଇକି, ସୋନିଆ ଗାନ୍ଧୀକୁ ନେଇକି ଭିତରକୁ ଯିବ। ଏବେ ପର୍ଯ୍ୟନ୍ତ ଏହା ହିଁ କାର୍ଯ୍ୟକ୍ରମ ରହିଛି, କାରଣ ସଂସଦରୁ ସଡ଼କ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଏବଂ ପ୍ରୋଟେଷ୍ଟ କରୁଛନ୍ତି ନ୍ୟାସନାଲ ହେରାଲ୍ଡ କେସ୍ରେ ସୋନିଆ ଗାନ୍ଧୀଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି ତାକୁ ନେଇକି ପଚରାଉଚରା କରାଯାଉଛି। ଏହା ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ
सर, आप लोग कांग्रेस ऑफिस जा रहे हैं, क्या कुछ कहेंगे?
निश्चित रूप से जिस तरह सोनिया गांधी को राजनीतिक विद्वेष के साथ वो बीमार हैं, अस्वस्थ हैं, प्रधानमंत्री पद ठुकराया है, वैसी महिला के साथ जो किया जा रहा है।
देखिए, हमारे साथ लगातार ये सांसद हैं कांग्रेस के, दीपेंद्र सिंह हुड्डा को आपने सुना, राजीव रंजन को आपने देखिए लगातार।
सर, आप लोग कांग्रेस ऑफिस तक जा रहे हैं, सोनिया गांधी को आज ईडी के सामने पेश होना है, क्या कुछ?
मोदी सरकार हिंदुस्तान में पूरी तरह से लोकतंत्र को तहस नहस करने के लिए निकली हुई है। जिस तरह की राजनीति वो कर रहे हैं, हमारे मुल्क के सामने बहुत बड़ा खतरा पैदा हुआ है। विपक्ष के दलों के नेताओं को, खास करके कांग्रेस के नेताओं को किस तरह से प्रताड़ित किया जा रहा है, उसकी मिसाल आज सोनिया गांधी जी को ईडी के सामने बुलाकर मोदी सरकार ने देश के समक्ष रखी है। हम इसे कदापि बर्दाश्त
You all are protesting against ED hearing Sonia Gandhi.
ED can call us also. Why does the ED call all of us?
This protest will going on. Sir, this protest will be going on.
What? What happened?
Sir, ED के सामने सोनिया गांधी पेश हो रही है, क्या कुछ कहेंगे? Sir, Singhvi sir, Singhvi sir, ED के सामने
I've already said, it's a gross misuse,
भाई ये कैमरा हटाओ यार, किसका है?
Unnecessary. There is nothing to ask her. There is no reason for her to be called. She is there as the head of the Congress. She has lent her name to a directorship of a non-profit company. Absolutely a gross abuse.
You all will
କରୁଛନ୍ତି, ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ କରାଯାଉଛି, ଏ ପ୍ରସଙ୍ଗକୁ ନେଇକି କିଛି ସମର୍ଥନ ମଧ୍ୟ କରୁଛନ୍ତି। ଯେହେତୁ ଦୀର୍ଘ ଦିନ ଧରିକି କରୋନାରେ
सर, आप लोग आज प्रोटेस्ट कर रहे हैं सोनिया गांधी के सामने पेशी पे, क्या कुछ कहेंगे?
बस यही है जी, ये अन्याय चल रहा है, इस किस्म की राजनीति नहीं होनी चाहिए।
କୁ ଯାଉଛନ୍ତି, ତେଣୁକରି ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି ଏ ପ୍ରସଙ୍ଗକୁ ନେଇକି। ଅନ୍ୟପଟେ ଏ ସୂଚନା ମଧ୍ୟ ହସ୍ତଗତ ହେଉଛି, ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ରାଙ୍କର ଅଫିସର ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରିବେ।
किया है। महंगाई हो, बेरोजगारी हो, अग्निपथ हो, आर्थिक मंदी हो, रुपया आज 80 रुपए डॉलर के मुकाबले गिर गया है। हम लोग अंग्रेजों से नहीं डरे तो क्या ये अंग्रेजों के मुखबिरों से डरेंगे? लेकिन जिस तरह डिग्निटी का अपमान हुआ है, लोकतंत्र की हत्या हुई है, 75 साल की महिला अध्यक्षता को जिस तरह अपमानित और हरास करने के लिए, डराने के लिए आप जिस तरह की हरकतें कर रहे हैं, यह सिर्फ एक गुंडा राज कर सकता है, किसी भी सत्ता के पक्ष या सेंट्रल गवर्नमेंट नहीं कर सकती।
ଓକେ, ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଡି କାର୍ଯ୍ୟାଳୟରେ ଆଉ କିଛି ସମୟ ଭିତରେ ହିଁ ସୋନିଆ ଗାନ୍ଧୀ ହାଜର ହେବେ, କିନ୍ତୁ ଏପଟେ ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରକାଶ ପାଉଛି, ଏହାକୁ ବିରୋଧ କରାଯାଉଛି, ଏହାକୁ ପ୍ରୋଟେକ୍ଟ କରାଯାଉଛି। ଅନ୍ୟପଟେ ବହୁତ ଦିଗ୍ଗଜ ନେତା ମଧ୍ୟ ପହଞ୍ଚୁଛନ୍ତି, ଏ ସୂଚନା ମଧ୍ୟ ରହୁଛି। ସୋନିଆ ଗାନ୍ଧୀଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ରାଙ୍କର ଜଣେ ଅଫିସର ପଚରାଉଚରା କରିବେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ରହିଛି, ତେଣୁକରି ତାଙ୍କୁ ଇଡିର ଜଣେ ମାତ୍ର ଅଧିକାରୀ ହିଁ ପଚରାଉଚରା କରିବେ। ଯଦି ସେ ଅସହମତି ପ୍ରକାଶ କରନ୍ତି, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ପଚରାଉଚରା କାର୍ଯ୍ୟ ପ୍ରଭାବିତ ହେବ ନିଶ୍ଚିତ ଭାବରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଚରାଉଚରା କରାଯିବାର ସୂଚନା ରହୁଛି। ଜୁନ୍ 13 ତାରିଖରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିଥିଲା। ଲଗାତାର ତାଙ୍କୁ 50 ଘଣ୍ଟା ଧରିକି ବିଭିନ୍ନ ଦିନ ଡକରା ହୋଇଥିଲା ଏବଂ ପଚରାଉଚରା କରାଯାଇଥିଲା। ଏକାଧିକ ପ୍ରସଙ୍ଗ ଜାଣିବାକୁ ଚେଷ୍ଟା କରିଥିଲା ଇଡି। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଏଇ ଯେଉଁ ଠକେଇ ହୋଇଥିଲା, ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଏକାଧିକ ପ୍ରସଙ୍ଗରେ ଜାଣିବାକୁ ଚେଷ୍ଟା କରାଯାଉଥିଲା ଏବଂ ଆଜି ଯେହେତୁ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରାଯିବା ପାଇଁ 12ଟା ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏ ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଜାଣିବାକୁ ଚେଷ୍ଟା କରିବ ଇଡି। ତ ଲଗାତାର ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ସୁଦର୍ଶନ ବାବୁ ଯୋଡ଼ି ହେଉଛନ୍ତି। ସୁଦର୍ଶନ ବାବୁ, ଏ ବାସ୍ତବରେ ଆଜି ଭଳି ଗୋଟିଏ ଦିନରେ ଯେତେବେଳେ ସୋନିଆ ଗାନ୍ଧୀ ହାଜର ହେଉଛନ୍ତି ଇଡି କାର୍ଯ୍ୟାଳୟରେ, କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଭାରତ ବର୍ଷରେ କିଏ ଅପରାଧ ଯିଏ କରିଛି ସେ ଦଣ୍ଡ ପାଇବା ଦରକାର, ସେଇଟା ପ୍ରଥମ।
ହୁଁ ହୁଁ ହୁଁ
ଦ୍ୱିତୀୟ, ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏଇ ଯୋଉ ନ୍ୟାସନାଲ ହେରାଲ୍ଡ କେସ୍ରେ ତାଙ୍କର କିଛି ଇନଭଲଭମେଣ୍ଟ ଥାଏ, ମୁଁ ଯେତିକି ଜାଣିଛି ନ୍ୟାସନାଲ ହେରାଲ୍ଡ କେସ୍ରେ ସେଇଟା ତାଙ୍କର ଫ୍ୟାମିଲିର ପ୍ରପର୍ଟି ଥିଲା ଜବାହରଲାଲ ନେହେରୁ ସମୟରେ, କିଛି ଇନଭେଷ୍ଟମେଣ୍ଟ ଯଦି କରିବା ତାକୁ କୋଶ୍ଚିନ୍ କରାଯିବ।
ହୁଁ ହୁଁ ହୁଁ
2014ରେ ବିଜେପି ସରକାର 8 ବର୍ଷ ହେଲାଣି ଦେଶରେ, ଆଜି ପର୍ଯ୍ୟନ୍ତ ଆପଣ କାହିଁକି ଷ୍ଟେପ୍ ନେଉଥିଲେ?
ଆଚ୍ଛା। ହୁଁ
ଦେଶର ଲୋକ ଆଜି ଯଦି ବେକାରରେ ସଢୁଛନ୍ତି, ଦରଦାମ ବୃଦ୍ଧି ଆକାଶକୁ ଛୁଇଁଲାଣି, ଯେତେବେଳେ ମୁଖ୍ୟ ସମସ୍ୟା ତାକୁ ଡାଇଭର୍ଟ କରିବା ପାଇଁ ଏସବୁ କାଣ୍ଡ କାରଖାନା କରାହଉଛି, ବିରୋଧୀ ଦଳକୁ ହତାଶ।
ଓକେ।
ଆପଣ ଦେଖନ୍ତୁ, ଏଇ ଆପଣ ଯଦି ଭାରତ ବର୍ଷରେ 3-4 ବର୍ଷ ଭିତରେ ଦେଖିବେ, ଯୋଉ ରାଜ୍ୟରେ ନିର୍ବାଚନ ହେବାକୁ ଥିବ, ଯୋଉ ରାଜ୍ୟରେ ସରକାର ଭାଙ୍ଗି ଯାଉଥିବ, ସେ ସମୟରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଏସବୁ ଲାଗିବ।
ହୁଁ ହୁଁ ଆଚ୍ଛା
ଆପଣ ଗୋଟେ କଥାଟା ହେଉଛି ଆହାର ଆଉ ମୋଦି ସରକାର ବିରୁଦ୍ଧରେ ଭଏସଟା କେବଳ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବା କଂଗ୍ରେସ ତରଫରୁ ଆସୁଛି।
ଆଚ୍ଛା।
ତେଣୁ ସବୁ ପ୍ରକାର ଉଦ୍ୟମ କରାହଉଛି, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ।
ତ ଇଏ ଭୟ ନା ବାଧ୍ୟବାଧକତା, ଲକ୍ଷ୍ମଣ ବାବୁ ଆପଣଙ୍କ ଠାରୁ ଜାଣିବାକୁ।
ଯଦି ସିଏ ନାଇଁ, ଶୁଣନ୍ତୁ, ବାଧ୍ୟବାଧକତା କେତେ କାଂଶରେ, ଭୟ କେତେ କାଂଶରେ, ସେଇଟା ତ ମାନେ ସମୟ କହିବ।
ହଁ
କିନ୍ତୁ ଏସବୁ ଯାହା ହଉଛି ଦେଶର ଜନସାଧାରଣ ପ୍ରକୃତରେ ଦେଖୁଛନ୍ତି କିଏ କାହା ଭୟରେ।
ହଁ, ଲକ୍ଷ୍ମଣ ବାବୁ, ଏ ପ୍ରସଙ୍ଗରେ ଆପଣ ରଖନ୍ତୁ ଯେ ଅଗ୍ନିପଥ, ଜିଏସଟି, ମହଙ୍ଗା ମାଡ଼ ଏସବୁ ଯେତେବେଳେ ଲୋକଙ୍କୁ ପ୍ରଭାବିତ କରିଛି, ଆଉ ଏ ଭିତରେ ଆଜି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣମାନେ ଉଠାଉଛନ୍ତି।
ହଁ, ଆଜି ରାଷ୍ଟ୍ରପତି ନିର୍ବାଚନ।
ଆଜି ଏ ପ୍ରସଙ୍ଗ ତ ହେଇନଥାନ୍ତା। ଆଗରୁ ଯଦି ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କୁ ଯଦି କରୋନା ହେଇନଥାନ୍ତା, ସେ କାମ ସରିଯାଇଥାନ୍ତା।
ହୁଁ
ଏଇଟା ଗୋଟେ ଭେକ୍ କଥା, ଆଜି କାହିଁକି କରାଗଲା, ଏ ତ ମାନେ ଅମୂଳକ କଥା, ଠିକ୍ କଥା ନୁହଁ।
ହୁଁ ଆଚ୍ଛା ଆଚ୍ଛା।
କିନ୍ତୁ ଯଦି ଇଡିରେ ହାଜର ହେବା ପାଇଁ ତାଙ୍କୁ ଏତେ ଭୟ ହେଉଛି, ଆଉ ଇଡିରେ ହାଜର ହେବା ପାଇଁ ଦୀର୍ଘ ଦିନର ମାମଲା ଠିକ୍ ଅଛି, ଯଦି ଦୀର୍ଘ ଦିନର ମାମଲା ଇଡିରେ ହାଜର ହେଇକି ନିଜର ବୟାନବାଜି ଦେବେ, ସେଥିପାଇଁ ମାନେ ସତ୍ୟାଗ୍ରହ କ'ଣ, ସେଥିପାଇଁ ଆନ୍ଦୋଳନ କ'ଣ, ସେଥିପାଇଁ ଗୋଟେ ବହୁତ ବଡ଼ ପ୍ରୋସେସନ୍ କ'ଣ ଦରକାର?
ହୁଁ ଏଇ ମାମଲା ଦୀର୍ଘ ଦିନର, ଏଇ ମାମଲା ବହୁ। ହଁ,
ଇଡି ପାଇଁ ଯିଏ ଯିବେ ସେ ଆରାମରେ ଯାଇକି ନିଜର ବୟାନ ଦେବେ, ତାପରେ ଦୋଷୀ ସାବ୍ୟସ୍ତ ହେଲା ପରେ ସେ ଆଉ କ'ଣ କଥା କହିବେ କି ନ କହିବେ କ'ଣ ହେବ।
ନାଇଁ, ଜଣେ ଅସୁସ୍ଥ, ଜଣେ କରୋନା ସଂକ୍ରମଣରୁ, ନିଶ୍ଚୟ ଜଣେ ଅସୁସ୍ଥ ମହିଳା ଜଣେ କରୋନା ସଂକ୍ରମଣରୁ ଆସିଛନ୍ତି, ତାଙ୍କୁ ଏଭଳି ଭାବରେ ନିଆଯାଉଛି, ଯାହାକୁ କଂଗ୍ରେସ ପ୍ରୋଟେଷ୍ଟ କରୁଛି, ସିଧାସଳଖ ଏକଥା କହୁଛି।
କିନ୍ତୁ ସେ ତ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ମାନେ ସ୍ୱୀକାର କରୁଛନ୍ତି ଆମେ ଦୋଷୀ।
ଯେତେବେଳେ ରାଜ୍ୟରେ ମହଙ୍ଗା ମାଡ଼, ଅଗ୍ନିପଥ ଯୋଜନା, ଜିଏସଟି ପ୍ରସଙ୍ଗ, ଯେତେବେଳେ ରାଜ୍ୟରେ ଏଇ ପ୍ରସଙ୍ଗ ଗୁଡ଼ିକ ତୀବ୍ର ହୋଇଛି, ସେଇ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବୋଧହୁଏ ଏହା କରାଯାଉଛି।
ବିଲକୁଲ ନୁହଁ। ଅଗ୍ନିପଥ ଯୋଜନାରେ ଯେଉଁମାନେ କରିଥିଲେ ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି।
ସନ୍ଦୀପ ବାବୁ, ୟାକୁ ନେଇକି ଆପଣଙ୍କ ମତ କ'ଣ?
ଅଗ୍ନିପଥ ଯୋଜନା ତ ବହୁତ ଆପ୍ଲିକେଣ୍ଟ ଅଛନ୍ତି, ଯଦି ଯୋଜନାଟା ବ୍ୟର୍ଥ ହେଇଥାନ୍ତା କେହି ଆପ୍ଲିକେଣ୍ଟ ଆସିନଥାନ୍ତେ।
ଆଚ୍ଛା।
ସେମିତି ବିଭିନ୍ନ ପ୍ରକାର ଯୋଜନା ଯେଉଁ ଆପଣ କହୁଛନ୍ତି ଯେ ଜିଏସଟି ଦ୍ୱାରା ଦେଶର କ'ଣ ହେଇଛି, ପ୍ରତ୍ୟେକ ରାଜ୍ୟ କ'ଣ ପାଉଛନ୍ତି ଜିଏସଟି ଦ୍ୱାରା, ଏବଂ ଟ୍ୟାକ୍ସ ଫାଙ୍କିବାର ଅନେକ ଗଳାବାଟ ଯେଉଁ ଥିଲା ତାକୁ ବନ୍ଦ କରିକି ଜିଏସଟି ଅଣ୍ଡରରେ କେମିତି କରାଯାଉଛି ବ୍ୟବସ୍ଥା, ଏ ସମ୍ବନ୍ଧରେ ମଧ୍ୟ ଆର୍ଥିକ ବିଶେଷଜ୍ଞମାନେ କହିବେ।
ହୁଁ
ଅସୁବିଧା କୋଉଠି ରହିଲା? ତାକୁ ଗୋଟେ ଅଲଗା କଲର କରାଯାଉଛି, କେବଳ କଲର କରାଯାଉଛି।
ଓକେ
ଆଉ ଅନ୍ୟାନ୍ୟ ଦିଗକୁ ଯେ କେନ୍ଦ୍ର ସରକାର ଛାଡ଼ି ଦେଇଛି, ଗରିବୀମାନଙ୍କ ପାଇଁ କେତେକ ଯୋଜନା ଆଣିଛି ଏବଂ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ସଫଳ ଭାବେ କେତେ ଗରିବ ଗରିବ କଲ୍ୟାଣରେ ଅଂଶୀଦାର ହେଇଛନ୍ତି, ଏ କଥା ତ ଚାରିଆଡ଼େ ଜଣା ହେଇଛି। କ'ଣ ସରକାର ଏଇଥିପାଇଁ କିଛି ଉତ୍ତର
ଓକେ ସନ୍ଦୀପ ବାବୁ,
कराने से भी भाग रहे हैं।
ଦେଇନାହାନ୍ତି?
ସୋନିଆ।
भारतीय जनता पार्टी सदन में महंगाई के मुद्दे पर चर्चा नहीं करना चाहती है। तो क्यों नहीं करना चाहती? क्योंकि इनकी असलियत खुल जाएगी। पूंजीपतियों को लाखों करोड़ रुपए जो इन्होंने माफ किया है और आम आदमी पे लगातार टैक्स का बोझ लगाते जा रहे हैं, अगर मोदी जी अपने मित्रों से वही कर्जा जो जनता का पैसा लेकर उन्होंने दिया है वो वापस ले ले, तो अपने आप जीएसटी आधी हो जाएगी, टैक्स कम हो जाएगा, महंगाई कम हो जाएगी।
और सोनिया गांधी को आज ईडी के सामने पेश होना है और इसको लेकर कांग्रेस बड़े पैमाने पर आंदोलन की बात कर रही है।
देखिए, ईडी का, सीबीआई का।
ଓକେ, ସନ୍ଦୀପ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଇଏ ବାସ୍ତବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଚିତ୍ରକୁ ରଙ୍ଗୀନ କରିବାକୁ ଚେଷ୍ଟା କରାଯାଉଛି କି, ଲକ୍ଷ୍ମଣ ବାବୁ ଯେଉଁ ପ୍ରସଙ୍ଗରେ କହିଲେ?
ଦେଖନ୍ତୁ, ନ୍ୟାସନାଲ ହେରାଲ୍ଡ ମାମଲାରେ ମୁଁ ଯେତିକି ଜାଣିଛି, କିଛି ଅନିୟମିତତା ହେଇଥିବାର ସନ୍ଦେହ ନିଶ୍ଚିତ ଭାବରେ ଉପୁଜୁଛି, ସେଥିରେ ସନ୍ଦେହ ନାହିଁ।
ହଁ, ଆଚ୍ଛା,
କିନ୍ତୁ ଯେଉଁଭଳି ଭାବରେ ତାକୁ ଇଡି ହ୍ୟାଣ୍ଡେଲ କରୁଛି, ରାହୁଲ ଗାନ୍ଧୀଙ୍କୁ ଜୁନ୍ ମାସରେ ଲଗାତାର 4 ଦିନ ବା 5 ଦିନ ପ୍ରତିଦିନ ସକାଳୁ ଆସିକି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଜେରା କରିବା, ମୁଁ ଭାବୁଛି ସେଇଟା ଗୋଟେ ହାରାସ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାହେଉଛି।
50 ଘଣ୍ଟା ଧରି ପଚରା ଉଚରା କରା।
ଏଭଳି ଗୋଟେ ଧାରଣା ସୃଷ୍ଟି କରୁଛି। ଯେଉଁମାନେ ଖବର ରଖୁଛନ୍ତି, ଯେଉଁମାନେ ନଜର ରଖିଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ଏ ଧାରଣା ହେଉଛି ଯେ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ନିନ୍ଦିତ ଏବଂ ଅପମାନିତ କରିବା ପାଇଁ ଏଭଳି ଯୋଜନା କରାହେଇଛି। ମୋତେ ଅନେକ ଗୁଡ଼ାକ ପ୍ରଶ୍ନ ହୁଏତ ତାଙ୍କୁ ଲିଖିତ ଆକାରରେ ବି ନିଆଯାଇ ପାରିଥାନ୍ତା ବା ଗୋଟିଏ ଦିନ ଜେରା ମୁଁ ଭାବୁଛି ଯଥେଷ୍ଟ ହେଇଥାନ୍ତା। ବାରମ୍ବାର ଲାଗ ଲାଗ 5 ଦିନ କାଳ 10 ଘଣ୍ଟା ଲେଖାଁ ତାଙ୍କୁ ଜେରା କରିବେ ଏବଂ ବର୍ତ୍ତମାନ ଜଣା ନାହିଁ ଯେ ସୋନିଆ ଗାନ୍ଧୀ ଆଜି କେବଳ ହେଇଯିବ ନା ପୁଣି ପରବର୍ତ୍ତୀ ସମୟରେ କାଲି ବି ତାଙ୍କୁ ଆସିବାକୁ କୁହାହେବ, ପରଦିନ ଆସିବାକୁ ପଡ଼ିବ। ସେଭଳି ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ଗାନ୍ଧୀ ପରିବାରଙ୍କୁ ହ୍ୟାରାସ କରିବା ପାଇଁ ଏତକ କରାହେଉଛି, ନିନ୍ଦିତ କରିବା ପାଇଁ ସର୍ବସାଧାରଣରେ ଏଭଳି ଯୋଜନା କରାହେଇଛି।
ଓକେ,
ଏଇ।
ତୁମନାଥ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣଙ୍କର ମତ କ'ଣ? ଇଏ ଗୋଟେ ଆକ୍ରୋଶ ରଖିକି ଏଭଳି କରାଯାଉଛି କି?
ଦେଖନ୍ତୁ, ଯେଉଁଭଳିଆ ପ୍ରତୀୟମାନ
है एक और जो 70+ एज है उनकी, उसमें मतलब ईडी खुद को कहना चाहिए हम घर आके पूछताछ करेंगे आपको, मेरा मानना।
सर, केंद्रीय एजेंसी का आपने सरासर दुरुपयोग बताया इस मामले। एक मिनट, क्या
ये तो पूरे देश में हो रहा है, सरकारें गिराने का काम यही कर रही है। जिस रूप में ईडी का, इनकम टैक्स का, सीबीआई का दुरुपयोग हो रहा है वो तो जग जाहिर है, कोई नई बात तो है नहीं।
तो क्या सर आपने बोला था, आप खुद पूछना चाहते हैं ईडी सीबीआई के प्रमुख से कि उनको लेकर जनता में राय क्या बन रही है?
ये मैंने पहले भी कहा, एक बार मेरी।
ମୁଁ ତୁମନାଥ ବାବୁଙ୍କ ପାଖକୁ ପ୍ରଶ୍ନ ନେଇଥିଲି ଯେ ଆପଣଙ୍କର ମତ କ'ଣ ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତୀୟମାନ ହେଉଛି, ଯାହା ଦେଖାଯାଉଛି ଲୋକଙ୍କୁ, ସେ ବାବଦରେ କେନ୍ଦ୍ର ସରକାର ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ। କାହିଁକିନା ଆଇନ ତା ବାଟରେ କାର୍ଯ୍ୟ କରିବାକୁ ଦିଆଯିବା ଉଚିତ ଆଇନକୁ, ଏବଂ ଲୋକଙ୍କ ମନରେ ଏଭଳି ଧାରଣା ସୃଷ୍ଟି ନ ହେଉ ଯେ ବିରୋଧୀ ଦଳର ସର୍ବୋଚ୍ଚ ନେତୃତ୍ୱକୁ ଅପମାନିତ ବା ନିନ୍ଦିତ କରିବା ପାଇଁ ବା ହଇରାଣ କରିବା ପାଇଁ ଏଭଳି କରାଯାଉଛି, ଏଇଟା ହେବା ଉଚିତ ନୁହଁ। ଆଜି ଆମେ ଆଲୋଚନା ପାଇଁ ଥିଲେ, ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଓଡ଼ିଶାର ଝିଅ ଯାଇକି ରାଇସିନା ହିଲ୍ସରେ ରାଷ୍ଟ୍ରପତି ଭବନରେ ବସିବା ପାଇଁ ଯେଉଁ କାଉଣ୍ଟିଂ ସମୟରେ ଆମେ ଆଲୋଚନାରେ ବସିବା ଥିଲା ବେଳକୁ ଏଇଭଳି ଗୋଟେ ଚିତ୍ର ଆସି ପହଞ୍ଚି ଯାଇଛି, ଯାହାକି ମାନେ ଆମର ଏଇ ଯେଉଁ ଓଡ଼ିଶାର ଆନନ୍ଦ, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଆଜି ଆନନ୍ଦ ଅନୁଭବ କରୁଛନ୍ତି ଯେ ଆମର ଜଣେ ଝିଅ, ଆଦିବାସୀ ଝିଅ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଏବଂ ସର୍ବୋଚ୍ଚ ଆସନରେ ବସିବା ପାଇଁ ଆଜି ପ୍ରଥମ ଥର ପାଇଁ ଆମେ ଇଏ କରିବୁ। ସେ ସମୟରେ ଏଭଳି ଚିତ୍ର ଗୋଟେ ଟିଭି ପରଦାରେ ଦେଖିଲା ବେଳକୁ କେଉଁଠି ନା କେଉଁଠି କାହିଁକି ଆମ ମନଟା ଟିକେ ଦୁଃଖ ହେଉଛି ଯେ ଏଭଳି ଜିନିଷ ଅନ୍ତତଃ ପକ୍ଷେ ଆଜି ଗୋଟେ ଦିନ ଆଗରୁ କି ଗୋଟେ ଦିନ ପରେ ହେଇଥିଲେ ଆମେ ଓଡ଼ିଆ ହିସାବରେ ଆମେ ଖୁସି ହୋଇପାରିଥାନ୍ତେ ବା ତା ପରଦିନ ହେଇଥିଲେ ହେଇଥାନ୍ତେ। ଆଜି ଏଭଳି ଇଡି ଆଗରେ ପ୍ରଦର୍ଶନ କୁହନ୍ତୁ ବା ଇଡି ଏମାନଙ୍କୁ ଆଜି ପାଇଁ ଡେଟ୍ ଫିକ୍ସ କରି ଡାକିବା ପାଇଁ ହୁଅନ୍ତୁ, ଏଇଟା କେଉଁଠି ନା କେଉଁଠି ଆମମାନଙ୍କର ଖୁସିଟାକୁ ହରଣ କଲା ଭଳିଆ ଲାଗୁଛି ମୋତେ।
ଓକେ।
ତେଣୁକରି ମୁଁ ୟା ଯେଉଁ ଆଲୋଚନା ପୂର୍ବରୁ ଯାହା ସୁଦର୍ଶନ ବାବୁ କହିଥିଲେ ଯେ ଯଦି ବିଜୁ ଜନତା ଦଳର ଏଠି ଯେଉଁ ଷ୍ଟାଣ୍ଡ ଥିଲା ବାଧ୍ୟବାଧକତାରେ କେନ୍ଦ୍ର ସରକାରଙ୍କର ମାନେ ଏନ୍ଡିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱଙ୍କୁ ସମର୍ଥନ କରିବା ପାଇଁ ବୋଲିକି, ମୁଁ ଗୋଟେ କ୍ଲାରିଫିକେସନ୍, କାହିଁକିନା 10:30ରୁ 12ଟା ବାଜିଲାଣି, ମୁଁ ଗୋଟେ କ୍ଲାରିଫିକେସନ୍ ଖାଲି ଦଳ ତରଫରୁ ଦେଉଛି।
ଓକେ।
ଆମର କୌଣସି ବାଧ୍ୟବାଧକତା ନଥିଲା। ସୁଦର୍ଶନ ବାବୁ, ଯଦି I am subject to correction, Neelam Sanjeev ରେଡ୍ଡୀଙ୍କୁ ଛାଡ଼ିଦେଲେ ଭାରତବର୍ଷରେ କୌଣସି ରାଜନୈତିକ ରାଷ୍ଟ୍ରପତି ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇନଥିଲେ।
ଆଚ୍ଛା।
ଏବଂ ଯେତେବେଳେ ଅବଦୁଲ କାଲାମଙ୍କୁ ବାଜପେୟୀଜୀ କଲେ ପ୍ରାର୍ଥୀ, ତାଙ୍କର ବ୍ୟକ୍ତିତ୍ୱ ଦେଖି କଂଗ୍ରେସ ଦଳ ବି ତାଙ୍କୁ ସମର୍ଥନ କରିଥିଲା। ସେତେବେଳେ ବାମପନ୍ଥୀମାନେ ଲକ୍ଷ୍ମୀ ସାଇଗଲଙ୍କୁ ଆଣି ପ୍ରାର୍ଥୀ କରାଇଥିଲେ। ସିଏ ରାଜି ହେଇନଥିଲେ। ଅବଦୁଲ କାଲାମଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଆନ୍ତରାଷ୍ଟ୍ରୀୟ ସ୍ତରରେ ଯାହାର ନାଁ ଅଛି, ତାକୁ ରାଷ୍ଟ୍ରପତି କରିବା ପାଇଁ ଯେତେବେଳେ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଉଭୟ ସହଯୋଗ କଲାବେଳେ ବାମପନ୍ଥୀ ଦଳ ହିଁ ସେଇଠି କଣ୍ଟା ସାଜିଥିଲା ଲକ୍ଷ୍ମୀ ସାଇଗଲକୁ ଆଣି କରିବା ପାଇଁ, ଯଦିଓ ତାଙ୍କର ନଗଣ୍ୟ ଭୋଟ ଥିଲା।
ନିଶ୍ଚୟ ଆଜ୍ଞା,
ତେଣୁ ସେ ସମୟର କଥାକୁ ଦେଖିଲେ ଆଜି ଓଡ଼ିଶାର ଗୋଟେ ଝିଅ ଯାଇ ରାଇସିନା ହିଲ୍ସରେ ସର୍ବୋଚ୍ଚ ପଦବୀରେ ବସିବ, ଆମର ବାଧ୍ୟବାଧକତା ଯଦି ଆପଣ ଭାବିବେ ଏଇଟା ଅଛି ବୋଲି ଓଡ଼ିଶାର ବିଜୁ ଜନତା ଦଳର, ତାହେଲେ ଆମର
ସେଇଥିପାଇଁ ନିଶ୍ଚିନ୍ତ, ସେଇଥିପାଇଁ ବିଜେଡିର ଏ ସମର୍ଥନ। ଆଜ୍ଞା
ଏ ତୁମ ଭାଇ ଜାଣିବା
ଦୁଃଖ କରିବାର ନାହିଁ।
ଆଜ୍ଞା, କିନ୍ତୁ ସାର୍ ଟିକେ, କିନ୍ତୁ ଇଏ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା
ଦରକାର, ଲକ୍ଷ୍ମୀ ସାଇଗଲ ସ୍ୱାଧୀନତା ସଂଗ୍ରାମୀ, ସୁଭାଷ ବୋଷଙ୍କ ଆର୍ମିର ନେତୃତ୍ୱ ନେଉଥିଲେ।
ଶୁଣନ୍ତୁ ଶୁଣନ୍ତୁ,
ପରିପ୍ରେକ୍ଷୀରେ ନୁହେଁ, ଆମର ଆଲୋଚନା ହେଉଛି।
ଅବଦୁଲ କାଲାମ କଣ ଥିଲେ?
ଯେତେବେଳେ ଆପଣ ଜାଣିଥିଲେ ବିରୋଧୀ ଦଳ ଏବଂ ଶାସକ ଦଳ ମିଶିକି ଅବଦୁଲ କାଲାମକୁ ରାଷ୍ଟ୍ରପତି କରିବେ, ସେତେବେଳେ ଲକ୍ଷ୍ମୀ ସାହଲଙ୍କର ସମର୍ଥନ ବେଶ କଣ ଥିଲା?
ସାର୍ ଟିକେ ଅଟକିବାକୁ ଚାହିଁବି, ଏ ପ୍ରସଙ୍ଗ ବର୍ତ୍ତମାନ ଆମର ଆଲୋଚନା ଯୋଗ୍ୟ ନୁହେଁ। ଆମର ଆଲୋଚନାର ପ୍ରସଙ୍ଗ ହେଉଛି ସୋନିଆ ଗାନ୍ଧୀ ବର୍ତ୍ତମାନ ଇଡିରେ ହାଜର, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆମେ ତ ଲଗାତାର ଭାବରେ ଏ ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛେ କିଭଳି ଭାବରେ ଗଣତି ଚାଲିଛି, ଏ ବାବଦରେ ଟିକେ ଅପଡେଟ୍ ନେଇଯିବା। ସବନମ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଇଡିରେ ସୋନିଆ ଗାନ୍ଧୀ 12ଟା ବେଳେ ଯାହା ସୂଚନା ରହୁଛି ହାଜର ହେବେ, ସିଧାସଳଖ ଯେଉଁ ସମାବେଶ ରହିଛି ତାଙ୍କର ବାହାରିବ, ଏ ବାବଦରେ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ହସ୍ତଗତ ରହୁଛି କି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ସୋନିଆ ଗାନ୍ଧୀ ନିଜ ଘରୁ ବାହାରିଛନ୍ତି ଗୋଟେ କାର ମାଧ୍ୟମରେ ଏବଂ ସେ କାରରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି। ସେ ଇଡି ଦଫତର, ଇଡି ଅଫିସ ଆଡ଼କୁ ବାହାରିଛନ୍ତି। ଯିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଲାଗିବ ଇଡି ଦଫତରକୁ, କାରଣ ଟ୍ରାଫିକ୍ ରହିଛି, ତ ହୁଏତ 10 ମିନିଟ୍ର ସମୟ ଲାଗିପାରେ ଏବଂ ତାପରେ ତାଙ୍କର ପୁଛତାଛ ଆରମ୍ଭ ହେବ। ଏବଂ ସେପଟେ କଂଗ୍ରେସର ଯେଉଁ ସାଂସଦ ଏବଂ ଅନ୍ୟ ନେତାମାନେ ଅଛନ୍ତି, କଂଗ୍ରେସର କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ମାର୍ଚ୍ଚ ବାହାର କରିଛନ୍ତି କଂଗ୍ରେସ ଅଫିସରୁ ଇଡି ଦଫତର ପର୍ଯ୍ୟନ୍ତ। ତ ଯେହେତୁ ସେ ବାହାରିଛନ୍ତି, ବାରମ୍ବାର ଏହା କୁହାଯାଉଛି ଯେ ଯେହେତୁ ସୋନିଆ ଗାନ୍ଧୀ ଗୋଟେ ବରିଷ୍ଠ ନେତ୍ରୀ ଏବଂ ତାଙ୍କର ଦେହ ମଧ୍ୟ ଖରାପ ଅଛି, ସେହି ସମୟରେ ତାଙ୍କୁ ଇଡିର ସମନକୁ ନେଇକି ମଧ୍ୟ ବିରୋଧ କରୁଛନ୍ତି ଏବଂ ହଲ୍ଲା ବୋଲ କରିଛନ୍ତି। ଦିଲ୍ଲୀର ଯେଉଁ ରାସ୍ତା, ସଂସଦ ଅଞ୍ଚଳର ରାସ୍ତା ରହିଛି, ତାହା ବର୍ତ୍ତମାନ ଜାମ୍ ରହିଛି। ଆଉ ମାତ୍ର 5 ମିନିଟ୍ର ବୋଧହୁଏ ଅପେକ୍ଷା ରହିବ ଯେତେବେଳେ ସୋନିଆ ଗାନ୍ଧୀ ଇଡି ଦଫତରରେ ପହଞ୍ଚିବେ, ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାପରେ ତାଙ୍କୁ ଆସିଷ୍ଟାଣ୍ଟ ଗ୍ରେଡ୍ର ଯେଉଁ ଅଫିସର ରହିଛନ୍ତି ସେ ତାଙ୍କ ସହିତ ପୁଛତାଛ କରିବେ ବା ତାଙ୍କୁ ପଚରା ଉଚରା କରିବେ ବୋଲି ସୂଚନା ମିଳୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସୋନିଆ ଗାନ୍ଧୀ ତାଙ୍କ ଘରୁ ବାହାରି ସାରିଲେଣି, କାର୍ଯ୍ୟାଳୟକୁ ସେ ଯିବେ ନାହିଁ, ସିଧାସଳଖ ଇଡି ଦଫତରରେ ପହଞ୍ଚିବେ। 12ଟା ବେଳର ସମୟ ଥିଲା, 12ଟା ବାଜିବାକୁ ଆଉ 8 ମିନିଟ୍ ବାକି ଅଛି, ହୁଏତ ସେଇ ସମୟ ଭିତରେ ସେ ପହଞ୍ଚି ଯାଇପାରନ୍ତି ଏବଂ ତାପରେ ତାଙ୍କଠୁ ପଚରା ଉଚରା ଆରମ୍ଭ ହେବ।
ସବନମ, ଏ ତଥ୍ୟ ଆପଣଙ୍କ ପାଖରେ ରହୁଛି କି ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ରାଙ୍କର ଜଣେ ମାତ୍ର ଅଫିସର ଯିଏକି ତାଙ୍କୁ ପଚରାଉଚରା କରିବେ, ଯେହେତୁ ସେ ଅସୁସ୍ଥ ରହିଛନ୍ତି, ତେଣୁକରି ଏଭଳି ପରିପ୍ରେକ୍ଷୀରେ ଇଡି ତାଙ୍କୁ ପଚରାଉଚରା କରିବ, ଯଦି ସେ ମନା କରୁଛନ୍ତି ତେବେ ନିଶ୍ଚିତ ଭାବରେ ଆଜିର ପଚରାଉଚରା ଉପରେ ରୋକ ଲାଗିପାରେ।
ମୋନିକା।
ଇଏ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଇଡି କାର୍ଯ୍ୟାଳୟ ଅଭିମୁଖେ ସୋନିଆ ଗାନ୍ଧୀ ବର୍ତ୍ତମାନ ବାହାରି ସାରିଛନ୍ତି, ସାଙ୍ଗରେ ରାହୁଲ ଗାନ୍ଧୀ ମଧ୍ୟ ଅଛନ୍ତି। ଏ ଗାଡ଼ି ତାଙ୍କର ବାହାରି ସାରିଛି, ଯାହା ଚିତ୍ର ଆମେ ସିଧାସଳଖ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଛୁ। ଇଏ ବଡ଼ ଖବର, ଯାହା ସୂଚନା ରହୁଛି ଇଡି କାର୍ଯ୍ୟାଳୟରେ ସୋନିଆ ଗାନ୍ଧୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଯେଉଁ ସମୟ ରହିଥିଲା ଦିନ 12ଟା, ବର୍ତ୍ତମାନ ସୋନିଆ ଗାନ୍ଧୀ ବାହାରି ସାରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ଏହି ଚିତ୍ର ଆପଣମାନେ ଦେଖୁଛନ୍ତି। ସୋନିଆ ଗାନ୍ଧୀ ଇଡିରେ ହାଜର ହେବେ, କାରଣ ପୂର୍ବରୁ 13 ଜୁନରେ ଦୀର୍ଘ 50 ଘଣ୍ଟା ଧରିକି ରାହୁଲ ଗାନ୍ଧୀଙ୍କୁ ଏକାଧିକ ପ୍ରସଙ୍ଗରେ ପଚରାଉଚରା କରାଯାଇଥିଲା, କିନ୍ତୁ ଆଜି ସୋନିଆ ଗାନ୍ଧୀଙ୍କୁ ନିଆଯାଉଛି। ତାଙ୍କର ଏଇ ଯେଉଁ ଘର ରହିଛି 10 ଜନପଥ ରୋଡ, ଏ ଘରୁ ତାଙ୍କର ଗାଡ଼ି ବାହାରି ସାରିଛି। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି, ବରିଷ୍ଠ ନେତାମାନେ, ଅନେକ ଦିଗ୍ଗଜ ନେତା ରହୁଛନ୍ତି ତାଙ୍କ ସହିତ। କିନ୍ତୁ ଏପଟେ ଅନେକ ବିରୋଧ କରାଯାଉଛି, ଅନେକ ରାଜ୍ୟରେ କଂଗ୍ରେସ ତରଫରୁ ଏ ପ୍ରସଙ୍ଗକୁ ବିରୋଧ କରାଯାଉଛି, ଅନେକ ରାଜ୍ୟରେ କଂଗ୍ରେସ ସହଯୋଗୀ ଦଳ ପକ୍ଷରୁ ଏ ପ୍ରସଙ୍ଗକୁ ବିରୋଧ କରାଯାଉଛି ଯେ ଏଭଳି ଜଣେ ବରିଷ୍ଠ ନେତ୍ରୀ ବା ମହିଳାଙ୍କୁ କିଭଳି ପଚରାଉଚରା କରିବା ପାଇଁ ଇଡି କାର୍ଯ୍ୟାଳୟକୁ ଯିବାକୁ ପଡ଼ିଛି। ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟର ଚିତ୍ର ବୋଲି ଅନେକ କଂଗ୍ରେସର ବରିଷ୍ଠ ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେତେବେଳେ ଦେଶରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଜିଏସଟି ପ୍ରସଙ୍ଗ, ଅଗ୍ନିପଥ ପ୍ରସଙ୍ଗ ଏବଂ ଯେତେବେଳେ ମହଙ୍ଗାଇ ମାଡ଼ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି, ସେ ପ୍ରସଙ୍ଗ ସମୟରେ ଏଭଳି ଜଣେ ନେତ୍ରୀଙ୍କୁ ନେଇକି ଇଡି କାର୍ଯ୍ୟାଳୟରେ ଏତେ ସମୟ ଧରିକି ପଚରାଉଚରା କରିବା ବା ଏକାଧିକ ଦିନ ପଚରାଉଚରା କରିବା, ଏହାକୁ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସର ବରିଷ୍ଠ ନେତା ପ୍ରତିକ୍ରିୟା ଉଠାଇଛନ୍ତି। କିନ୍ତୁ ସେପଟେ ନ୍ୟାସନାଲ ହେରାଲ୍ଡ ମାମଲା, ଇଏ ବହୁତ ଦୀର୍ଘ ଦିନର ମାମଲା, ଏ ପ୍ରସଙ୍ଗରେ ସିଧାସଳଖ ହାଜର ହେବାକୁ ପଡ଼ିଛି ଇଡି କାର୍ଯ୍ୟାଳୟରେ, କାରଣ ପୂର୍ବରୁ କରୋନା ସଂକ୍ରମଣ ଯୋଗୁଁ ଇଡି କାର୍ଯ୍ୟାଳୟକୁ ଯାଇପାରିନଥିଲେ ସୋନିଆ ଗାନ୍ଧୀ। ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରିକି ପଚରାଉଚରାର ସମ୍ମୁଖୀନ ହେବେ ସୋନିଆ ଗାନ୍ଧୀ ସୂଚନା ରହୁଛି। ମୁଁ ସିଧାସଳଖ ଯିବି, ସୁଦର୍ଶନ ପଟ୍ଟନାୟକ ଆମ ସହିତ ଲଗାତାର ଭାବେ, ସୁଦର୍ଶନ ଛୋଟରାୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବାସ୍ତବିକ ଆଜିର ଦିନରେ ଏ ଚିତ୍ର ବୋଧହୁଏ ଶୋଭା ପାଉନାହିଁ। ଯେଉଁ କଥା ତୁମନାଥ ବାବୁ କହିଲେ ଯେ ଏ ଘଟଣା କାଲି ଘଟିଥିଲେ ହୁଏତ ଶୋଭା ପାଇଥାନ୍ତା, କାରଣ ଗୋଟିଏ ମହିଳା, ଜଣେ ମହିଳା ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ଅଭିଷିକ୍ତ ହେବାକୁ ଯାଉଛନ୍ତି, ଆଉ ଜଣେ ମହିଳା ଇଡି କାର୍ଯ୍ୟାଳୟକୁ ଯିବାକୁ ପଡୁଛି।
ଏକ୍ଜାକ୍ଟଲି, ଆପଣ ଠିକ କଥା କହିଲେ। ଆଜି ଦେଶର ଯେମିତି ତୁମ୍ବ ଭାଇ କହୁଥିଲେ, ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ, ଓଡ଼ିଶାର ଜଣେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଉଛନ୍ତି, ତେଣୁ ଆମେ ଖୁସି ହେଇଥାନ୍ତୁ। କଥାଟା ହେଉଛି ଯେ ଏଇ ଦିନଟା କାହିଁ ବଛା? ଆପଣଙ୍କ 8 ବର୍ଷ ସମୟ ଥିଲା।
ଆଜ୍ଞା।
ଯଦି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଏତେ ଆପଣଙ୍କର ଥିଲା ପ୍ରମାଣ, ଆପଣ ତାଙ୍କୁ ଆରେଷ୍ଟ କରୁନାହାନ୍ତି କାହିଁ? ସେ ସାହସ ଆପଣଙ୍କର କାହିଁକି ନାହିଁ? ଆପଣଙ୍କ ଯଦି ପ୍ରାଇମା ଫେସି ଏଭିଡେନ୍ସ ଅଛି, you must arrest them. ତେଣୁ ତାଙ୍କୁ ଆରେଷ୍ଟ ନ କରିକିରି ହାରାସ କରିବା, ଏଇଟା କୋଉଠି ନା କୋଉଠି ଦେଶର ଲୋକ, ଦେଶ ସାରା ଆଲୋଚନା ବର୍ତ୍ତମାନ ହେଉଛି ଯେ ବିଜେପି ଆକ୍ରୋଶମୂଳକ ଭାବରେ ଏ କଥା କରୁଛି। ଯେଉଁ ରାଜ୍ୟରେ ନିର୍ବାଚନ ଆସିବାକୁ ଥିବ, ଯେଉଁଠି ସରକାର ଭାଙ୍ଗିବାକୁ ଥିବ, ହଠାତ୍ ଇଡି ଆବିର୍ଭାବ, ସିବିଆଇ ଆବିର୍ଭାବ, ଇନକମ୍ ଟ୍ୟାକ୍ସ ଆବିର୍ଭାବ ହେଉଛି। ତେଣୁ ଏଇଟା ଲୋକ ଏତେ ସହଜରେ ଗ୍ରହଣ କରିବେନି। ଆମେ ସ୍ୱାଧୀନ ଭାବେ ଚିନ୍ତା କରିବା। କଥାଟା ହେଉଛି, ସେମାନେ ଯଦି ଭୁଲ କରିଛନ୍ତି, ଯେମିତି ସନ୍ଦୀପ ଭାଇ କହିଲେ, କିଛି ତ ଅଛି, ଯଦି ଅଛି ତାଙ୍କୁ ଆପଣ you should take action. ତାଙ୍କର ଏଫଆଇଆର ଫାଇଲ୍ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଆପଣ ଗୋଟେ ମନି ଲଣ୍ଡରିଂ କେସ୍ ଯଦି ହେଇଛି, ଆପଣ ଡାକିକିରି 50 ଘଣ୍ଟା, ଆପଣ ଯେଉଁମାନେ ଅପରାଧୀ ତାକୁ ଛାଡ଼ିଦେବା, 50 ଘଣ୍ଟା ଦେଶର ପ୍ରମୁଖ ବିରୋଧୀ ଦଳ ନେତାକୁ ତାକୁ ଡାକିକିରି ଏମିତି ହଇରାଣ କରିବେ? ଆଉ ସିଏ ଯଦି ଆଜି ଦିନରେ ସୋନିଆ ଗାନ୍ଧୀ ସେଇଦିନ ପ୍ରଧାନମନ୍ତ୍ରୀ ପ୍ରତ୍ୟାଖ୍ୟାନ ନ କରିଥାନ୍ତେ, ଦେଶର ରାଜନୀତି ଆଜି ଅଲଗା ହେଇଥାନ୍ତା।
ଆଜ୍ଞା, ନିଶ୍ଚୟ। ଟିକେ ଅଟକିବାକୁ ଚାହିଁବୁ ଆପଣଙ୍କୁ। ସିଧାସଳଖ ଆମେ ଏ ଚିତ୍ର ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ପ୍ରତିବାଦ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ଅଭିମୁଖେ ସୋନିଆ ଗାନ୍ଧୀ ବାହାରି ସାରିଛନ୍ତି। ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ଲଗାତାର ଆମେ ଖବର ଦର୍ଶକଙ୍କୁ ଦେଉଛୁ ଏବଂ ତାଙ୍କ ସହିତ ରାହୁଲ ଗାନ୍ଧୀ ମଧ୍ୟ ରହୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହୁଛନ୍ତି, ଅନେକ ବରିଷ୍ଠ ନେତା ମଧ୍ୟ ରହୁଛନ୍ତି ଯେଉଁମାନେ କି ପହଞ୍ଚିବେ। କିନ୍ତୁ ଇଡି କାର୍ଯ୍ୟାଳୟରେ ଜଣେ ମାତ୍ର ଅଫିସରଙ୍କ ଦ୍ୱାରା ପଚରାଉଚରା କରାଯିବ, ଯାହା ସୂଚନା ରହୁଛି। ଜଣେ ଅଫିସର, ଆସିଷ୍ଟାଣ୍ଟ ଡିରେକ୍ଟର ରାଙ୍କର ଜଣେ ଅଫିସର ପଚରାଉଚରା କରିବେ ଏବଂ ଦୀର୍ଘ ସମୟ ଧରି ପଚରାଉଚରା ହୋଇପାରେ, ଏ ସୂଚନା ମଧ୍ୟ ରହୁଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗରେ ଜାଣିବାକୁ ଚେଷ୍ଟା କରିବେ ଇଡି ଯେ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ କ'ଣ ସମ୍ପୃକ୍ତି ରହିଛି, କିଭଳି କେତେ ପରିମାଣରେ ଟଙ୍କା ଠକେଇ ହୋଇଛି, କିଭଳି ତାଙ୍କର ସମ୍ପୃକ୍ତି ରହିଛି, କ'ଣ କ'ଣ ଅଭିଯୋଗ ରହିଛି ତାଙ୍କ ନାଁରେ ଏ